ପୌର ପରିଷଦ କେନ୍ଦ୍ରାପଡ଼ା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ନା ପଡ଼ୁଛି ପ୍ରଶାସନିକ ନଜର, ନା ରହିଛି ସରକାରଙ୍କର ଦୃଷ୍ଟି। ଅଳିଆ ଆବର୍ଜନାରେ ଘେରି ହୋଇ ରହିଛି କେନ୍ଦ୍ରାପଡ଼ା ପୌରପାଳିକା। ଏହାକୁ ନେଇ ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ।
ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଇକିରି ଯେତେବେଳେ ଇଂରେଜମାନେ ପ୍ରଥମେ ଆସିଥିଲେ, ଓଡ଼ିଶାକୁ ଦଖଲ କଲେ, ହୁକିଟୋଲା ବାଟେ ଆସିଥିଲେ। କେନ୍ଦ୍ରାପଡ଼ା ପ୍ରଥମ ମ୍ୟୁନିସିପାଲିଟି ଏଠି କରିଥିଲେ ରାଜ୍ୟର ଏବଂ ମେଡ଼ିକାଲ ବି ପ୍ରଥମ, ଡାଇମଣ୍ଡ ଜୁବଲି ଲାଇବ୍ରେରୀ ବି ପ୍ରଥମ, ଏସବୁ ଓଡ଼ିଶାର ପ୍ରଥମ। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସବୁଠାରୁ ଅବହେଳିତ ଅବସ୍ଥାରେ ଅଛି, ଯଦିଓ 150 ବର୍ଷ ଉପରେ ହେଇଗଲାଣି ମ୍ୟୁନିସିପାଲିଟିକୁ। ତା'ର କାରଣ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ୍ ସିଷ୍ଟମ୍ ବି ନାହିଁ। ଭାରତ ସରକାର ପ୍ରତି ବର୍ଷ 100, ପ୍ରତି ମାସରେ 100 କୋଟି ଟଙ୍କା ଦେଇଥାଏ ବିଭିନ୍ନ ମ୍ୟୁନିସିପାଲିଟିକୁ। ତନ୍ମଧ୍ୟରୁ 90 ଲକ୍ଷ ପାଖାପାଖି ଟଙ୍କା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଭାଗ ପଡ଼ିଥାଏ। କ'ଣ ପାଇଁ? ଆଲୋକୀକରଣ ପାଇଁ, ରାସ୍ତାଘାଟର ଗମନାଗମନର ସୁବିଧା ପାଇଁ ଏବଂ ସବୁ ଡେଭଲପମେଣ୍ଟ ୱାର୍କ ପାଇଁ, ବିକାଶ ପାଇଁ। କିନ୍ତୁ ଆଜି ଦେଖାଯାଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବେଙ୍ଗ ଟିକେ ମୁତି ଦେଲେ ପାଣି ଯେମିତି ହୁଏ, ଅସରାଏ ବର୍ଷା ହେଲେ ପାଣି ଯାହାକୁ ଯେତେ ଭାସିଯାଏ। ଏ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସର୍ବପୁରାତନ। ଏଠାରେ ବହୁତ କିଛି ଯଦି ଦେଖାଯିବ, ଭିଜିଲାନ୍ସ ତଦନ୍ତ କରାଯିବ, କୋଟି କୋଟି ଟଙ୍କା ଘୋଟାଲା ହେଇଛି କହିଲେ ଆଧିରେ ଅତ୍ୟୁକ୍ତି ହେବ ନାହିଁ। ଆଉ ବିଶେଷ କରି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯେଉଁ ଆଜି ଆମର ଦୁରିଆ ପାଖରୁ ଆପଣଙ୍କର ଆସିଛି, ବଳଦେବ ଯୁଗ ଯାଏଁ ଯାଉଛି, 21ଟି ୱାର୍ଡ଼ ବିଶିଷ୍ଟ। ଏଠି ପାଖାପାଖି ଯଦିଓ 21ଟି ୱାର୍ଡ଼ରେ ଲୋକ ସଂଖ୍ୟା 30-40 ହଜାର, କିନ୍ତୁ ବହୁତ ଲୋକ ଏଠି ରହୁଛନ୍ତି। ଲକ୍ଷାଧିକ ଲୋକ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ବସତି ସ୍ଥାପନ କରି ରହୁଛନ୍ତି। କାରଣ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣକେନ୍ଦ୍ର, ଯେଉଁଟାକି କେନ୍ଦ୍ରାପଡ଼ା ସହରରେ ଥିବା କଲେକ୍ଟର ଅଫିସ୍ ହେଉ କି ଆପଣଙ୍କର ଜିଲ୍ଲା ଜଜ୍ କୋର୍ଟ ହେଉ କି ମେଡ଼ିକାଲ, ବଡ଼ ମେଡ଼ିକାଲ ହେଉ, ଏସବୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ। ମାତ୍ର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଠିକଣା ଢଙ୍ଗରେ ବନାଯାଇନାହିଁ, ଆର ପ୍ଲାନିଂ ଠିକ୍ ହେଇନାହିଁ। ଏଠି ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ଯେଉଁମାନେ ଆର ଦାୟିତ୍ୱ ନେଇଛନ୍ତି ଅତୀତରେ, ସେମାନେ ନିଜେ ବଡ଼ ଲୋକ ହୋଇଯାଇଛନ୍ତି, କୋଟିପତି ମାଲିକ ହୋଇଯାଇଛନ୍ତି, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଅଫିସର ତକ। କିନ୍ତୁ ମ୍ୟୁନିସିପାଲିଟି ଆଜି ଅବହେଳିତ ଅବସ୍ଥାରେ ଅଛି। ଏହାର ବହୁତ କିଛି କାମ ଆଗକୁ ବାକି ରହିଛି। ସରକାରଙ୍କୁ ଆମେ ନିବେଦନ କରୁଛୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏଠି ଘୋଟାଲାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟ।
ବିଭୂତିଭୂଷଣ ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ଛାତ୍ର କଂଗ୍ରେସ। କେନ୍ଦ୍ରାପଡ଼ା ପୌରପାଳିକା ହେଲା ସର୍ବପୁରାତନ ପୌରପାଳିକା ଓଡ଼ିଶାରେ। ଯେତେବେଳେ ପୌରପାଳିକାର ମାନେ ପୂର୍ବାନୁମାନ କରାଯାଇଥିଲା।